ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଗାଡ଼ି ରଖ।
କ'ଣ ଦେଖୁଛୁ ମା? ମୁଁ ଆଜି ଡରିବିନି। ମୋ ଆଖିରେ ଆଜି ତୁ ଟିକେ ବି ଡର ଦେଖିବାକୁ ପାଇବୁନି। ଜାଣିଛି, ଯିଏ ମୋର ସବୁ ସୁବିଧା ଅସୁବିଧାରେ ମୋତେ ସାହସ ଦେବାକୁ ଛିଡ଼ା ହେଇଥାନ୍ତି, ମୋ ପରଦେଶୀ ବାବୁ, ସିଏ ଆଜି ମୋ ପାଖରେ ନାହାନ୍ତି। ତଥାପି ସିଏ ଯେମିତି ମୋତେ ଅନ୍ୟାୟ ଆଉ ଖରାପ ସହିତ ଲଢ଼ିବା ପାଇଁ ଶିଖେଇଛନ୍ତି, ମୁଁ ଆଜି ଠିକ୍ ସେମିତି କରିବି। ପରଦେଶୀ ବାବୁ ମୋ ପାଖରେ ନଥିଲେ କ'ଣ ହେଲା, ତୁ ତ ଅଛୁ। ମତେ ଆଉ କୋଉ କଥାକୁ ଡର? ତୁ ଦେବୀ ହେଲେ ବି ମୋ ପରି ଜଣେ ନାରୀ। ତୁ ଯେତେବେଳେ ଲକ୍ଷ୍ମୀ ରୂପରୁ ଶକ୍ତିର ରୂପ ଧରୁ, ତୁ ଜାଣିଛୁ ତୁ କେମିତି ପାପୀର ସଂହାର କରୁ। ଜଣେ ପାପୀ ଥିଲା ରାବଣ, ସେ ସୀତା ମାଙ୍କୁ କପଟ କରି ତା ଲଙ୍କାପୁରୀକୁ ନେଇଯାଇଥିଲା। ହେଲେ ଆଜି ଜଣେ ସୀତା ନିଜେ ଯାଉଛି ସେଇ ଭଗିଆ ଭଳି ଜଣେ ଦୁଷ୍ଟ ରାବଣର ଲଙ୍କାରେ ନିଆଁ ଲଗେଇବ। ତାକୁ ବୁଝେଇଦବୁ ନାରୀକୁ ଦୁର୍ବଳ ଭାବିବା ତାର କେତେ ବଡ଼ ଭୁଲ, ନାରୀକୁ ପାଦର ଧୂଳି ଭାବିବା ତାର କେତେ ବଡ଼ ଅପରାଧ। ତାର ପରିଣାମ ଆଜି ଏମିତି ହବ, ତାକୁ ଦେଖି ସମାଜର ସବୁ ପୁରୁଷ ନାରୀମାନଙ୍କୁ ଛୋଟ ଆଖିରେ ଦେଖିବା ବନ୍ଦ କରିଦେବେ। ଖାଲି ତୁ ମୋ ସାଙ୍ଗରେ ଥିବୁ ମା, ବାସ୍ ଏତିକି ମାଗୁଛି।
ନାଇଁ ମା, ତୁ ଏକା ଯାଆନି, ମୋ କଥା ମାନ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ବାପା, ଆଜି ମୁଁ ଏକୁଟିଆ ଯିବି।
ବିଦ୍ୟା,
କିଛି ଲଢ଼େଇ ଏମିତି ଥାଏ ବାପା, ତାକୁ ଏକୁଟିଆ ଲଢ଼ିବାକୁ ପଡ଼େ, ପରିଣାମ ପଛେ ଯାହା ହେଇଯାଉ। ହାରିବି କି ଜିତିବି ସେ କଥାର ଡର ମୋ ମନରେ ନାହିଁ। ହେଲେ ଭଗିଆ ଆଜି ବୁଦ୍ଧି ଶିଖିବ ବାପା, ନିଶ୍ଚୟ ବୁଦ୍ଧି ଶିଖିବ।
ନାଇଁ ମା, ମୁଁ ଯିବି, ମୋ ମନଟା ଦୁର୍ବଳ ହଉଛି।
ଦୁର୍ବଳ ତ ମୁଁ ହେଇଯିବି ବାପା, ତମେ ପାଖରେ ରହିଲେ ହୁଏତ ମୁଁ ଭାଙ୍ଗି ପଡ଼ିବି। ହଁ ବାପା, ମୋ ମନକୁ ଆଜି ମୁଁ ଜମା ବି ଦୁର୍ବଳ ହେବାକୁ ଦେଇପାରିବିନି। ଆଉ ମୁଁ ଯେମିତି ଭାବିଛି, ଯଦି ସବୁ ଠିକ୍ ଠାକ୍ ସେମିତି ହୁଏ, ଭଗିଆ ଜୀବନରେ କେବେ ବି ମୋ ସାମ୍ନାକୁ ଆସିବାକୁ ସାହସ କରିବନି। ସିଏ ଭାବୁଛି ପରଦେଶୀ ବାବୁ ତ ଗାଁରେ ନାହାନ୍ତି, ବିଦ୍ୟା ଡରି ଯାଇଥିବ, ଭାଙ୍ଗି ପଡ଼ିଥିବ, ସେଇଥିପାଇଁ ସେ ମୋ ଆଗରେ ଠିଆ ହେବା ପାଇଁ ସାହସ କରୁଛି। ହେଲେ ଆଜି ମୁଁ ତାକୁ ଜଣେଇ ଦେବାକୁ ଚାହେଁ, ମୁଁ ପରଦେଶୀ ବାବୁଙ୍କୁ ଭଲ ପାଏ ସତ, ହେଲେ ମୁଁ ମୋ ନିଜକୁ ସୁରକ୍ଷା ଦେବା ପାଇଁ ମୋତେ ପରଦେଶୀ ବାବୁଙ୍କ ସାହାଯ୍ୟ ଦରକାର ନାହିଁ। ମୁଁ ମୋ ନିଜେ ନିଜକୁ ବେଶ ଭଲ ଭାବରେ ସୁରକ୍ଷା ଦେଇପାରିବି, ଆଉ ଆଜି ଏକଥା ପ୍ରମାଣ ହେଇଯିବ।
ଜିଦ୍ରେ ଅଡ଼ି ବସିଛୁ ମା। ଏବେ ତ ଠାକୁରାଣୀକି ଡାକିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମାଙ୍କୁ ସ୍ମରଣ କରି ଖାଲି ଏତିକି କହିବି, ସେ ତା ଶକ୍ତି ତତେ ଦଉ। ଜଣେ ନାରୀ ହେଇ ତୁ ଯଦି ତୋ ସୁରକ୍ଷା ପାଇଁ ସମାଜରେ ଠିଆ ହେଇପାରିବୁ, ଦୁନିଆର ସବୁ ବାପା ଆଉ ତାଙ୍କ ଝିଅ କଥା ଭାବି ଡରିବେନି।
ଆରେ ଦେଖ ଦେଖ ଅମୁ।
ହଁ, ଆରେ ବାह, ବଢିଆ ସଜାଇଛି ଭାଇ। ସତରେ ଏ ଦୀପାବଳିର କଥାଟା ପୁରା ଅଲଗା ନୁହେଁ? ଚାରିପଟା ଦୀପ ଆଲୁଅରେ ପୁରା ଝଲମଲ କରୁଛି।
ଆରେ ଏ ଦୀପର ପର୍ବ ଭଳି ୟା ନା ଦୀପାବଳି।
ହଁ ଇ ଭାଇ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି।
କଣ?
ତମକୁ ୱିଶ କରିବା। Happy Diwali.
Happy Diwali, happy Diwali. God bless you, God bless you.
Thank you, thank you.
ହଁ।
Amit ଭାଇ, happy Diwali.
Wish you the same, brother. Happy Diwali. ଭାଇ, ଇଏ ଆମେ ସମସ୍ତେ ତ ଏଇଠି ଅଛେ, ହେଲେ ଏ ଘରର ମହିଳାମାନେ ଗଲେ କୁଆଡ଼େ? ଦେଶ ଇଆଡ଼େ କହୁଛି ନାରୀ ସଶକ୍ତିକରଣ, ନାରୀମାନେ ଆଗେଇବେ। ନାରୀମାନେ କେବେ ଆଗେଇବେ? କେମିତି ଆଗେଇବେ? ଆରେ ଭୈରବୀ,
ରୁହ, ଥାଉ, ଆଉ ବେଶୀ ଗଳା ଫଟେଇକି ଡାକନି। ପୂଜା ପାଇଁ କେତେ କଣ ଆରେଞ୍ଜମେଣ୍ଟ କରିବାକୁ ପଡେ ସେ କଥା ତମେ ତ କିଛି ବି ଜାଣିନ। ଚାଲ, ସେପଟେ ବହୁତ କାମ ବାକି ଅଛି।
ଦେଖ, ପଛରେ ଆସିଥିବା ଲୋକ ଆମକୁ କହୁଛନ୍ତି ଚାଲ, କେ ଚାଲୁନ।
ଆରେ ସମସ୍ତେ ତ ଆମେ ଏଇଠି ଅଛୁ, କିନ୍ତୁ ଭକ୍ତି ଭାଉଜ କୋଉଠି?
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ, ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି। କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ, ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି।
ଭାଇ, ବଡ଼ ବଡ଼ୁଆ ପୂଜା ପାଇଁ ଯୋଉ ମୁରୁଜ ପକେଇଲି, ଡିଜାଇନଟା କେମିତି ଲାଗୁଛି?
ବଢିଆ। ଯଦି ଭଲ ନ ହେଇଥାନ୍ତା ତାହେଲେ ହେଇଥାନ୍ତା ମାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।